ଜୟ ମା ଭୈରବୀ। ନମସ୍କାର ବନ୍ଧୁମାନେ, ବହୁତ ଦିନ ପରେ ଆପଣମାନଙ୍କ ସହିତ ସିଧାସଳଖ କାର୍ଯ୍ୟକ୍ରମ। ଆଗରୁ ତ ଆପଣମାନେ ଜାଣିଛନ୍ତି ପାଠୀ ସାର୍ଙ୍କର ହସପେଡ଼ିର ଅନେକ ଗୁଲଗୁଲିଆ କଥା କ୍ଲାସ୍ ରୁମ୍ରେ, ବାହାରେ, ଯୋଗ କ୍ଲାସ୍ରେ। ତେବେ ମୁଁ ଅନୁଭବ କଲି, ମୋ ଚ୍ୟାନେଲରେ ଯଦି ମୁଁ ଲୋକଙ୍କୁ ହସେଇ ପାରିବି, ମୋର ବନ୍ଧୁମାନଙ୍କୁ, ସାଙ୍ଗସାଥିମାନଙ୍କୁ ହସେଇ ପାରିବି, ମୋ ଷ୍ଟୁଡେଣ୍ଟସମାନଙ୍କୁ ହସେଇ ପାରିବି, ତେବେ ମୁଁ ଆହୁରି ବହୁତ ଖୁସି ହେବି ଆଫ୍ଟର ରିଟାୟାରମେଣ୍ଟ। ତେଣୁ ଭାବିଲି ଯେ ମୋ ଚ୍ୟାନେଲର ନାଁ ହେଉଛି, ମନେ ରଖନ୍ତୁ, ମନୋଜ ପାଠୀ ହଲଚଲ। ତେଣୁ ଏ ଚ୍ୟାନେଲ ଜରିଆରେ ଆପଣମାନଙ୍କୁ ମନୋରଞ୍ଜନର କାର୍ଯ୍ୟକ୍ରମ ଭିତରେ କିଛି ହସ କଥା, ପାଠୀ ସାରଙ୍କ ହସ ପେଡ଼ି ସଂଖ୍ୟା 1। ଆଜି ସେ ପେଡ଼ି ଭିତରୁ ବାହାର କରିବା ଦୁଇ ବଉଳଙ୍କର କଥା। ଦୀପି ଆଉ ଲିପି ଦୁଇ ଝିଅ। ସେ ଦୁଇ ଜଣ ପିଲାବେଳୁ ସଙ୍ଗାତ ବସିଥିଲେ, ମକର ଯାହାକୁ ଆମେ କହନ୍ତି ବଉଳ। ସେ ଦୁଇ ବଉଳ ସମୟ ଅନୁପାତରେ ସେମାନେ ବାହା ହେଇଗଲେ। ବାହା ହେବାର 5 ବର୍ଷ ପରେ, ଦୀର୍ଘ 5 ବର୍ଷ ପରେ ସେମାନେ ପୁରୁଣା କଟକ ବସଷ୍ଟାଣ୍ଡ, ଡିଷ୍ଟ୍ରିକ୍ଟ ବୌଦ୍ଧ ପୁରୁଣା କଟକ ବସଷ୍ଟାଣ୍ଡରେ ସେମାନଙ୍କର ଦେଖା ସାକ୍ଷାତ ହେଲା। ଦୁହେଁ ଦୁହିଁଙ୍କୁ ବହୁତ ଦିନ ପରେ ଦେଖା ମିଳିଥିବାରୁ ଦୁହେଁ ଦୁହିଁଙ୍କୁ କୁଣ୍ଡାକୁଣ୍ଡି ହେଲେ। ଲିପି ପଚାରିଲା ଦୀପିକୁ, ବଉଳ, 5 ବର୍ଷ ହେଲା ତ ବାହା ହେଇଗଲ, ବାହା ହେଲଣି, 5 ବର୍ଷ ପରେ ତ ଆମେ ଭେଟିଛେ ବହୁତ ଦିନ ପରେ, ତେବେ ତମର ଦୁଃଖ କ'ଣ? ଦୀପି କହିଲା, ମୁଁ କହିବିନି। ଆରେ କୁହ ବଉଳ, କାହିଁ କାନ୍ଦୁଛ କାହିଁକି? କୁହ, 5 ବର୍ଷ ହେଲା ଯେ ତୁମର ଜୀବନ କାହାଣୀ, ମତେ ବୈବାହିକ ଜୀବନ ତୁମର କେମିତି ବିତୁଛି? ମୁଁ କହିବିନି। ତଥାପି ଲିପି ଦୀପିକୁ ବୁଝେଇ କହିଲା, କୁହ ବଉଳ, ଯାହାହେଲେ ବି ତ ଆମେ ବଉଳ ନା, ଆମର ମନ କଥା ଆମେ ଜାଣିବା ନା ଆଉ କିଏ ଜାଣିବ? ଦୀପି କହିଲା, କ'ଣ କହିବି ବଉଳ, 5 ବର୍ଷ ହେଲା ମୁଁ ବାହା ହେଲିଣି, ମୋ ସ୍ୱାମୀକୁ ମୁଁ ଖାଇବାକୁ ଦେବି, ସବୁ ଖାଇବେ, ବହୁତ ବଢ଼ିଆ ହେଇଛି ସବୁ କହିବେ, ହାତ ଧୁଆ ଧୋଇ କରିବେ, 5-10 ମିନିଟ୍ ପରେ ପୁଣି କହିବେ, ଏ ମୋତେ ଖାଇବାକୁ ବାଢ଼ିଲ, ଖାଇବାକୁ କାହିଁକି ବାଢ଼ୁନ ଯେ ମୋତେ? କ'ଣ କହିବି ବଉଳ କହିଲୁ? ସବୁ ଖାନା ପିନା ସବୁ କରିବେ, ପାଣି ପିଇବେ, ସବୁ କରିବେ, ଖାଇବେ ପିଇବେ, ସବୁ କରିବେ, ବଢ଼ିଆ ହେଇଛି କହିବେ, ଟେଷ୍ଟି ହେଇଛି କହିବେ, ବହୁତ ବଢ଼ିଆ ହେଇଛି କହିବେ, କିନ୍ତୁ 5-10 ମିନିଟ୍ ପରେ ମୋତେ ଚାପୁଡ଼ାଟେ ଦେବେ ଆଉ କହିବେ ମୋତେ ଖାଇବାକୁ ବାଢ଼େ ବୋଲେ ସେ ଖାଇବାଟା ଭୁଲି ଯାଉଛନ୍ତି। ସେଇଟା ହେଉଛି ମୋ ଜୀବନର ବଡ଼ କଷ୍ଟ, ମୋ ଜୀବନର ସେଇଟା ହେଉଛି ବଡ଼ କଷ୍ଟ। ଆଉ ଦୀପି ପଚାରିଲା, ଏତିକି କହିସାରିଲା ପରେ ଲିପି ମୋର ମନ ଦୁଃଖ କଲା ବଉଳର କଥା ଶୁଣିକି। ଲିପି କହିଲା, କ'ଣ କହିବି ବଉଳ, ତୋର କାହାଣୀଠୁ ମୋ କାହାଣୀ, ବୈବାହିକ କାହାଣୀ ଆହୁରି ବଳି ଯାଉଛି। ଦୀପି ପଚାରିଲା, କେମିତି ବଉଳ? ନା କ'ଣ କରିବି ବଉଳ, ଦିନେ ମୁଁ ବୌଦ୍ଧରେ ମାର୍କେଟିଂ କରୁଛି, ମୋ ସ୍ୱାମୀ ଆସିକି ମୋତେ ପଚାରୁଛନ୍ତି, ମୋ ମୁହଁଟାକୁ ଦେଖୁଛନ୍ତି, ଭଉଣୀ ତମକୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି। ସେ ମୋତେ ଭୁଲି ଯାଉଛନ୍ତି, ସିଏ ତ ତାର ଖାଇବାଟା ଭୁଲି ଯାଉଛନ୍ତି, କିନ୍ତୁ ମୋ ସ୍ୱାମୀ ମୋତେ ଚିହ୍ନି ପାରୁନାହାନ୍ତି। ବୌଦ୍ଧ ମାର୍କେଟରେ ମାର୍କେଟିଂ କରୁଛି, ବୌଦ୍ଧ ମାର୍କେଟରେ ମାର୍କେଟିଂ କରୁଛି, ମୋ ମୁହଁଟାକୁ ଆସିକି ଦେଖିକି କହୁଛନ୍ତି, ଭଉଣୀ ତମକୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି। ମୋତେ କେମିତି ଲାଗିବ କହିଲୁ? ଭଲ ଲାଗିଲା ନା ଜୋକ୍ଟା? ଏମିତି ଆହୁରି ଅନେକ ହସ ପେଡ଼ିରୁ ଅନେକ ହସ କଥା ଟାଣିକି ଆଣିବା ଆପଣମାନଙ୍କ ମନୋରଞ୍ଜନ ପାଇଁ। ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି। ସଂଖ୍ୟା 2, ପାଠୀ ସାରଙ୍କ ହସ ପେଡ଼ି ସଂଖ୍ୟା 2 ପୁଣି ଧରିକି ଆସିବି ଆପଣମାନଙ୍କ ପାଇଁ। ବାଏ ବାଏ, ଜୟ ଜଗନ୍ନାଥ।